ବିଦ୍ୟୁତ ସଂସ୍ପର୍ଶରେ ଆସି ଠିକା କର୍ମଚାରୀଙ୍କର ମୃତ୍ୟୁ।
କିଏ ଦେଇଛେ? ଆପଣ ପଠେଇଦେଲେ ହେବା କେଁ? ପିଲାମାନେ ଏଫଆଇଆର ଦେଲେ ପୋଷ୍ଟମର୍ଟମ।
ନୂଆପଡ଼ା ଜିଲ୍ଲା କୋମନା ଥାନା ଜାମଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ବିଦ୍ୟୁତ ଖୁଣ୍ଟରେ ଚଢ଼ି ବିଦ୍ୟୁତ ମରାମତି କରୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଠିକା କର୍ମଚାରୀଙ୍କର ମୃତ୍ୟୁ ଘଟିଛି।
କିଏ ଦେଇଛେ? ଆପଣ ପଠେଇଦେଲେ ହେବା କେଁ? ପିଲାମାନେ ଏଫଆଇଆର ଦେଲେ ପୋଷ୍ଟମର୍ଟମ।
ମୃତକ ଜଣକ ହେଲେ କୋମନା ଥାନା ଦେଓଧରା ପଞ୍ଚାୟତ ମାଳପଡ଼ା ଗାଁର ଚରଣ ମାଝୀ। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ମୃତ୍ୟୁ ଘଟିଥିବା ଅଭିଯୋଗ କରି ପରିବାର ଲୋକେ ଶବକୁ କୋମନା ଷ୍ଟ୍ରକ୍ଚର ସାମ୍ନାରେ ରଖି କ୍ଷତିପୂରଣ ଦାବି କରିଛନ୍ତି। ଏପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର କୌଣସି ଉପରିସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି।
କିଏ ଦେଇଛେ? ଆପଣ ପଠେଇଦେଲେ ହେବା କେଁ? ପିଲାମାନେ ଏଫଆଇଆର ଦେଲେ ପୋଷ୍ଟମର୍ଟମ।
କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
କିଏ ଦେଇଛେ? ଆପଣ ପଠେଇଦେଲେ ହେବା କେଁ?
ନୂଆପଡ଼ାରୁ ନରେନ୍ଦ୍ର ନେଗୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ପିଲାମାନେ